ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ କି +3 ଅନଲାଇନ୍ ଫର୍ମ ଆପ୍ଲାଏ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା କି କେଉଁ କେଉଁ ଡକୁମେଣ୍ଟ ଦରକାର। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଏଇ ଯେଉଁ ଡକୁମେଣ୍ଟ କହିବି, ଏଇ ଡକୁମେଣ୍ଟ କେବଳ ଆପଣମାନେ +2, ସରି, +3ର ଅନଲାଇନ୍ ଫର୍ମ ଆପ୍ଲାଏ ପାଇଁ କରିବେ। ଯେତେବେଳେ ଆଡ଼ମିସନ୍ ହେବ, ଆଡ଼ମିସନ୍ ବେଳେ ଫ୍ରେଣ୍ଡସ୍ ଅଲଗା ହିଁ ଡକୁମେଣ୍ଟ ଲାଗିଥାଏ। ତ ସମସ୍ତ ଇନଫର୍ମେସନ୍ ଯାହାକି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ପହଞ୍ଚିଯିବ ଆଉ ଜାଣିପାରିବେ କି କେଉଁ କେଉଁ ଡକୁମେଣ୍ଟ ଲାଗିବ। ତ ପ୍ରଥମତଃ ଦେଖନ୍ତୁ କି ଆପଣଙ୍କୁ a latest passport size photo, ତ ଗୋଟିଏ ଫଟୋ ଯାହାକି ଦରକାର ହେବ। ତ ଆପଣ ଗୋଟେ କିମ୍ବା ଦୁଇଟି ଫଟୋ ନେଇକି ଯାଇଥିବେ, କିନ୍ତୁ ଗୋଟେ ଫଟୋ ହିଁ ଆବଶ୍ୟକ ପଡ଼େ। ତ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍କୁ ସାଥିରେ ନେଇକି ଯାଇଥିବେ, ହୁଏତ କାମରେ ଆସିପାରେ। ତା ସହିତ +2 ବୋର୍ଡ଼ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, +2ର ବୋର୍ଡ଼ ସାର୍ଟିଫିକେଟ୍ ଯେହେତୁ ଆସି ନାହିଁ, ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ରେଜଲ୍ଟ ଦେଖିଲେ, ତ ଯେଉଁ ମାଧ୍ୟମରେ ରେଜଲ୍ଟ ଦେଖିଲେ, ରେଜଲ୍ଟ ଦେଖିବେ, ତଳେ ଦେଖନ୍ତୁ ଗୋଟେ ପ୍ରିଣ୍ଟର ଅପସନ୍ ଥିବ। ତ ସେଠାରେ ନିଜର ରେଜଲ୍ଟକୁ ପ୍ରିଣ୍ଟ କରିନେବେ। ତ ସେଇ ପ୍ରିଣ୍ଟକୁ ହିଁ ସାଥିରେ ନେଇକି ଯାଇଥିବେ ଏବଂ ଆପଣମାନେ ଯେକୌଣସି ଅନଲାଇନ୍ ସେଣ୍ଟରରେ ଯଦି ଆବେଦନ କରିବେ, ତ ସେଠାରେ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତା ସହିତ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତ କଲେଜରୁ ଲିଭିଂ ସାର୍ଟିଫିକେଟ୍କୁ ମଧ୍ୟ ଆଣିପାରିବେ। ତ ହୁଏତ ଆବଶ୍ୟକ ପଡ଼ିପାରେ, ନଚେତ୍ ଆବଶ୍ୟକ ମଧ୍ୟ ନ ପଡ଼ିପାରେ। କିନ୍ତୁ ଯଦି ମିଳିବ କଲେଜରୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ସାଥିରେ ନେଇକି ଯାଇଥିବେ। ତା ସହିତ ଗୋଟିଏ ଇମେଲ୍ ID, ତ ନିଜର ଗୋଟିଏ ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ନିଜର ମୋବାଇଲ ନମ୍ବର ସେଠାରେ ଦେବେ ଏବଂ ନିଜର ଆଧାର କାର୍ଡ଼ଟିକୁ ନିଜ ସାଥିରେ ନେଇକି ଯାଇଥିବେ। ନିଜର ଆଧାର କାର୍ଡ଼ଟିକୁ ନିଜ ସାଥିରେ ନେଇକି ଯିବେ। ଯଦି ପାରିବେ, ନିଜର ପ୍ୟାରେଣ୍ଟସ୍ମାନଙ୍କର ଯାହାକି ଆଧାର କାର୍ଡ଼ ମଧ୍ୟ ନିଜ ସାଥିରେ ନେଇକି ଯାଇଥିବେ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଯାହାକି ବାଧ୍ୟତାମୂଳକ। ଯଦି ସ୍ଲାଇଡ଼ ଅପ୍ କରନ୍ତି, ତାହେଲେ ଆପଣଙ୍କ ଫଣ୍ଡ ରିଫଣ୍ଡ, ଯାହାକି ଯେଉଁ ଆଡ଼ମିସନ୍ ଫିଜ୍ ମଧ୍ୟ ରିଫଣ୍ଡ ହେବାର ଥାଏ। ତ ସେଥିପାଇଁ ବ୍ୟାଙ୍କ ପାସବୁକ୍ ନିଶ୍ଚିତ ରୂପେ ଦେବେ। ତା ସହିତ caste certificate, income certificate, resident certificate, ଏଇ ତିନୋଟି ସାର୍ଟିଫିକେଟ୍ ନିଜ ସାଥିରେ ନେଇକି ଯାଇଥିବେ। ତ ଯଦି ଆପ୍ଲାଏ ବେଳେ ଯଦି ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ, ସେଇ ସମୟରେ କିନ୍ତୁ ଆପଣଙ୍କୁ ଦେବାକୁ ବାଧ୍ୟତାମୂଳକ, ସେଇ ସମୟରେ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏତିକି ହିଁ କେବଳ ଡକୁମେଣ୍ଟ। ତ ଏତିକି ଡକୁମେଣ୍ଟ ନେଇକି ଅନଲାଇନ୍ ଆବେଦନ କରନ୍ତୁ, ଯାହାକି 11 ତାରିଖରୁ ହିଁ ଆରମ୍ଭ ହେବ, 25 ତାରିଖରେ ଶେଷ ହେବ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଯାଇକି ଆବେଦନ, ଯାହାକି 11 ତାରିଖରୁ ହିଁ ଆବେଦନ କରିନେବେ। ଶେଷ ତାରିଖ ପର୍ଯ୍ୟନ୍ତ ହିଁ ୱେଟ୍ କରିବେନି, ତ ଶୀଘ୍ର ଆବେଦନ କରିବେ। ଆଉ ଆପଣଙ୍କର କେବେ ମେରିଟ୍ ଲିଷ୍ଟ ଆସିବ, କ'ଣ ଆସିବ, ତାହା ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।